ଓଡ଼ିଶାରେ ବର୍ତ୍ତମାନ ଗୋଟେ ପଟେ ଚାଲିଛି ପବିତ୍ର ରଥଯାତ୍ରା, ଅନ୍ୟପଟେ ଆପଣମାନେ ଜାଣିଛନ୍ତି ଉତ୍ତର ଓଡ଼ିଶାରେ ପ୍ରବଳ ବନ୍ୟା। ଯଦି ବା ପାଣି ଟିକେ କମୁଛି, କିନ୍ତୁ ବନ୍ୟାର କରାଳ ରୂପ ବର୍ତ୍ତମାନ ତା ଭିତରେ ଲୋକେ ହନ୍ତସନ୍ତ ହେଉଛନ୍ତି। ୟା ଭିତରେ ଯେଉଁ ଦୁଇଟି ଘଟଣା ସାରା ଦେଶରେ ଆମକୁ ନିନ୍ଦିତ କରିଛି, ସେ ଦୁଇଟି ଜିନିଷ ହେଲା ଭୁବନେଶ୍ୱର ବିଏମ୍ସି ଅଫିସରେ ଘଟିଯାଇଥିବା ଅମାନୁଷିକ ଆକ୍ରମଣ ଏବଂ ଅନ୍ୟପଟେ ପବିତ୍ର ପୁରୀଠାରେ ଯେଉଁ ଦଳାଚକଟା ହେଇଛି, ଯେଉଁଟା ବିଗତ 50 ବର୍ଷରେ ଓଡ଼ିଶା କେବେ ଦେଖିନଥିଲା। ଏଇ ଦୁଇଟି ଘଟଣା ଯେଉଁଠି ଆଡମିନିଷ୍ଟ୍ରେଟିଭ ମେସିନାରୀ ଫେଲ୍ କରିଛି, ଏ ଦୁଇଟି ଘଟଣା ଯେଉଁଠି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜେ କିଛି କରିବାର ପାଇଁ ସକ୍ଷମ ହେଇନାହାନ୍ତି, କିନ୍ତୁ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଏଇ ଦୁଇଟି ଯାକ ଘଟଣା ପାଇଁ ଆଜି କେବଳ ଓଡ଼ିଶା ଭିତରେ ଗୋଟେ କେଓସ୍ ହେଇକିରି ରହିନାହିଁ, ସାରା ଦେଶରେ ଓଡ଼ିଶା ଗୋଟେ ବଦନାମ ମୁଣ୍ଡଉଛି। ବନ୍ଧୁଗଣ, ଆମେ ଯେତେବେଳେ ପ୍ରେସ୍ କରୁଛେ, ଠିକ୍ ସେଇ ସମୟରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଆସୋସିଏସନ ତରଫରୁ ଗୋଟେ ମେମୋରାଣ୍ଡମଟେ ବର୍ତ୍ତମାନ ଦିଆ ଚାଲିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଭାବନ୍ତୁ, ଜଣେ କର୍ତ୍ତବ୍ୟରତ ଅଫିସର ସରକାରୀ ଅଫିସ ଭିତରେ ଗୋଟେ ଗ୍ରିଭାନ୍ସ ସେଲ୍ରେ ବସିକିରି ଗ୍ରିଭାନ୍ସ ରିଡ୍ରେସଲ ସମୟରେ ଯେଉଁ ଅଫିସରେ ମେୟର ମଧ୍ୟ ବସିଛନ୍ତି, ଠିକ୍ ସେହି ସମୟରେ ଜଣେ ବ୍ୟକ୍ତି ବିଶେଷଙ୍କର ଅହଙ୍କାର ଯୋଗୁଁ, ଜଣେ ବ୍ୟକ୍ତି ବିଶେଷ ଯେହେତୁ ଚାହୁଁଥିଲେ ଯେ ସିଏ ହେଉଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ତାଙ୍କୁ କାହିଁକି ଚିହ୍ନିଲେ ନାହିଁ ଆଡିସନାଲ କମିଶନର, ତାଙ୍କ ଇଗୋ ଏତେ ହର୍ଟ କରିଗଲା, ଏତେ ତାଙ୍କୁ ବାଧିଗଲା, ସେ ସାଙ୍ଗେ ସାଙ୍ଗ ତିନି ଜଣ ଲୋକ, ଯିଏ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ନାଁ ନେଲେ, ତାଙ୍କୁ ପଠେଇ ଦେଇ ଆକ୍ରମଣ କରିବା ପାଇଁ ପଛେଇଲେ ନାହିଁ ଆଡିସନାଲ କମିଶନର ଜଣେ ବରିଷ୍ଠ ଓଏସ୍ ଅଫିସରଙ୍କୁ ଯେ ଆପଣ ଯାଇ ତାକୁ ନିର୍ମମ ଭାବେ ମାରନ୍ତୁ, କିଡନାପ କରି ଆଣନ୍ତୁ ଏବଂ ମୋ ପାଖରେ ଆଣିକିରି ଥୁଆଯାଉ। ଆଉ ଭାବନ୍ତୁନି ଯେ ଏ ଜିନିଷ ଅକାରଣରେ ହେଇଯାଇଛି। ଏ ଜିନିଷ ପାଇଁ ରାଜ୍ୟ ସରକାର ଦାୟୀ, ଏ ଜିନିଷ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। କାହିଁକିନା ଆପଣମାନେ ମଧ୍ୟ ଦେଖୁଥିବେ ଯେ ଜଣେ ହାରିଥିବା ପ୍ରାର୍ଥୀ ବିଗତ ବର୍ଷେ ହେଲାଣି ରାଜ୍ୟର ରାଜଧାନୀରେ ଯେତେ ଗଭର୍ଣ୍ଣମେଣ୍ଟ ମିଟିଂ ହେବ, ସେ ମିଟିଂରେ ନିର୍ବାଚିତ ଏମ୍ଏଲ୍ଏ ଜାଗାଟେ ପାଇବେ ନାହିଁ, ନିର୍ବାଚିତ ଏମ୍ଏଲ୍ଏଙ୍କୁ ଡକାଯିବ ନାହିଁ। ଦୁଇ ଦୁଇ ଜଣ ଏମ୍ଏଲ୍ଏ ଯେ ନିର୍ବାଚିତ ହେଇକିରି ଅଛନ୍ତି, ତାଙ୍କୁ କେହି ପଚାରିବେ ନାହିଁ। କିନ୍ତୁ ଯିଏ ହାରୁ ନେତା, ତାଙ୍କୁ ଆପଣ ସବୁ ମିଟିଂରେ ଆଣି ବସେଇବେ, ଆପଣ ମୁହଁ ବଢ଼େଇବେ। ଯେଉଁମାନେ ଏଇ ଗଣ୍ଡଗୋଳ କରିଛନ୍ତି, ଅନ୍ୟ ଅଫିସରେ ମଧ୍ୟ ଯାଇକିରି ଗଣ୍ଡଗୋଳ ସେମାନେ କରିଛନ୍ତି। ଗତକାଲି ଠାରୁ ଏନ୍ଏଚ୍ଏମ୍ରୁ ମଧ୍ୟ କଲ୍ ଆସିଛି ଯେ ଆମକୁ ବି ଆସିକିରି ମାରଧର କରିଛନ୍ତି ସେମାନେ ସବୁ। ଆପଣ କହନ୍ତୁ ତ, ଆପଣ ତାଙ୍କୁ ଏତେ ଉଦ୍ଦୀପନା ବଢ଼େଇ ଦେଲେ, ସେ ଲୋକ ଆଉ ନିଜକୁ ନିଜ ଲେଭେଲରେ ଚିନ୍ତା ନ କରି ଜଣେ ସିନିୟର ଓଏସ୍ ଅଫିସର ଯଦି ପଚାରିଦେଲେ ସିଏ କିଏ, ତାଙ୍କର ଅହଙ୍କାର ଏତେ ହର୍ଟ କରିଗଲା ଯେ ଗୁଣ୍ଡା ପଠେଇକିରି ଆଜି ଆପଣ ତାଙ୍କୁ ମାରିବାକୁ ପଛେଇଲେ ନାହିଁ। ବିଜୁ ଜନତା ଦଳ, ଆପଣ ତ ନିଜେ ଜାଣିଛନ୍ତି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଦିନରେ ହିଁ ନାପସନ୍ଦ କରି ତାଙ୍କର ଟ୍ୱିଟ୍ କରିଥିଲେ। ମୂଳରୁ ୟା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜୁ ଜନତା ଦଳ ପ୍ରଥମ ସନ୍ଧ୍ୟାରୁ ହିଁ ଆମେ ଯାଇ ରାଜରାସ୍ତାରେ ଠିଆ ହେଇଛୁ। ଆଜି ମଧ୍ୟ ଯେକୌଣସି ଡିମାଣ୍ଡ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ କରିଛି, କାହିଁକି ନା ବିଭିନ୍ନ ଅଫିସ ଆଜି ଖାଲି, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଆମେ ଚାହୁଁଛୁ ୟାର ଆଶୁ ସମାଧାନ, ଇମିଡିଏଟ୍ ୟାର ସମାଧାନ ମାନନୀୟ ମୁଖ୍ୟମନ୍ତ୍ରୀ କରନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ କିନ୍ତୁ କାହାକୁ ଡରୁଛନ୍ତି ଆମେ ବୁଝିପାରୁନା। ଏପର୍ଯ୍ୟନ୍ତ ଯେଉଁ ଅବସ୍ଥା ହେଇଛି, ଜଗନ୍ନାଥ ପ୍ରଧାନ ଗିରଫ ହେଇନାହାନ୍ତି, ସାରା ଓଡ଼ିଶାରେ ଓଏସ୍ ମାନେ ସବୁ ଷ୍ଟ୍ରାଇକ୍ କରିକିରି ବସିଛନ୍ତି। ସାଧାରଣ ଲୋକ ଯେଉଁଠିକି ଯାଉଛନ୍ତି, ସେମାନେ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ବିଜୁ ଜନତା ଦଳ ତରଫରୁ ସାଧାରଣ ଲୋକଙ୍କର ସୁବିଧା ନିମନ୍ତେ ଯେଉଁ ସରକାର କହୁଛି ଲୋକଙ୍କ ସରକାର, ଆଜି ଯଦି ଗଟ୍ସ ଅଛି, ଜଗନ୍ନାଥ ପ୍ରଧାନଙ୍କୁ ଏଇ ସନ୍ଧ୍ୟାରେ ହିଁ ଆରେଷ୍ଟ କରି ଏ ଇସ୍ୟୁକୁ ରିଜଲ୍ଭ କରନ୍ତୁ ଏବଂ କଣ୍ଡେମ୍ କରନ୍ତୁ ଏ ଘଟଣା ଯେ ଆମେ ଏପରି ଘଟଣାକୁ ସମର୍ଥନ କରୁନାହୁଁ ଏବଂ ଆଗାମୀ ଦିନମାନଙ୍କରେ ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେଉଁ ଜାଗାରେ ଏମିତି ଅସାମାଜିକ, ଅଭଦ୍ର ଏବଂ ବର୍ବରୋଚିତ କାଣ୍ଡ ଆଉ କରେଇ ଦେବୁ ନାହିଁ। ଆପଣ ଭାବନ୍ତୁ ତ, ଆଜି ତ ସିଏ ଓଏସ୍ ଅଫିସର ଥିଲେ, ସାଧାରଣ ଲୋକ ମାଡ଼ ଖାଉଛନ୍ତି, ସେ କୋଉଠିକି ଯିବେ? ସାଧାରଣ କର୍ମୀ ମାଡ଼ ଖାଉଛନ୍ତି, ସିଏ କୋଉଠିକି ଯିବେ? ପୋଲିସ ଅଫିସରକୁ, ମାନେ ଜଣେ ଅଫିସର ଏଏସ୍ଓକୁ ଜୋତା ମାରିକିରି ଆପଣ ତାଙ୍କୁ ମୁହଁ ଲାଲ କରିଦେଲେ, ଆପଣ କିଛି ଆକ୍ସନ ନେଲେ ନାହିଁ। ଆଜି ତାର ପ୍ରତିଫଳନ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଜାଣିବା ଦରକାର ଯେ ଆପଣ ଯେହେତୁ ଆକ୍ସନ ନେବା ପାଇଁ ଡରିଲେ, ଆଜି ଆପଣଙ୍କର ହିଁ ଜଣେ କର୍ପୋରେଟର ହାରିଥିବା ବ୍ୟକ୍ତି ବିଶେଷ, ସିଏ ଆଜି ଉଦ୍ଦୀପନାର ସହ କ୍ରାଇମକୁ ଭିଆଇ ଆଜି କ'ଣ ହେଇଛି ନା ଆପଣ ଯାଇକରି ମାରିଛନ୍ତି ଆପଣ ଜଣେ କର୍ତ୍ତବ୍ୟରତ ଅଫିସରକୁ। ସେଇଥିପାଇଁ ଓଏସ୍ ଅଫିସରଙ୍କର ଯେଉଁ ଡିମାଣ୍ଡ ଲାର୍ଜର ଇଣ୍ଟରେଷ୍ଟରେ ଯେଉଁ ଇମିଡିଏଟ୍ ଆରେଷ୍ଟ ଆକ୍ୟୁଜଡକୁ କରାଯାଉ, ଆମେ ତା ଦେହରେ ସହମତ ଅଛୁ। ଆଡିକ୍ୱେଟ୍ ସିକ୍ୟୁରିଟି ସବୁ ଜାଗାରେ, ଖାଲି ଯେ ବିଏମସିରେ ନାହିଁ, ତହସିଲଦାର ବିଭିନ୍ନ ଜାଗାରୁ ଉପରସ୍ଥ ପର୍ଯ୍ୟନ୍ତ ଆପଣ ତାଙ୍କୁ ନିଶ୍ଚିତ ଭାବେ ସିକ୍ୟୁରିଟି ଦେବା କଥା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଆସି ପ୍ରେସ୍ ପାଖରେ କହିବା ଦରକାର ଯେ ଏ ଘଟଣାକୁ ମୁଁ କଣ୍ଡେମ୍ କରୁଛି। ଏପର୍ଯ୍ୟନ୍ତ ସେ ଏ ଘଟଣାକୁ ନେଇକରି ଯେମିତି ମୁହଁ ଖୋଲିବା କଥା।